ଏଫଆଇଆର ଦେଇছে 20 ତାରିଖ ଦିନ। ପୁଲିସ ବାଲେ ତଦନ୍ତ କରି କହିବି କହିଲେ, ଆଉ ତାଙ୍କେ ତଦନ୍ତ କରୁଛନ୍। ତଦନ୍ତ କରି ସାରିଲେ ତାଙ୍କେ ଆକ୍ସନ୍ ନେବେ ଆଜ୍ଞା। କୋଟି କୋଟି ଟଙ୍କା ହେରଫେର ହେଇଛି ଆଜ୍ଞା। ସେ ସମୟରେ 2 କୋଟି ପାଖାପାଖି ଥିଲା। ଏବେ ତ ସେ ଜାଗାର ଭ୍ୟାଲୁଟା ବଢ଼ିଯାଇଛି। ଆଉ ସେ ତାଙ୍କର ମନରେ ବହୁତ ଡିଫରେନ୍ସ ଅଛି। ଟ୍ରଷ୍ଟି ମାନେ ବି ଶୁଣୁନାହିଁ କି ସେ ସଚିବ ଶୁଣୁନାହିଁ କି କେଡିଓ ଶୁଣୁନାହିଁ କି ପ୍ରେସିଡେଣ୍ଟ ଶୁଣୁନାହିଁ।
ସେ ତ 2 ବର୍ଷ ହେଲା, ଆଜି ତ 6-8 ବର୍ଷ ହେଲା ଗଡ଼ଉଛନ୍, ଆଜି କରିବୁ କାଲି କରିବୁ, କିନ୍ତୁ ସେ ବିନା ବହୁତ ବାହାନାବାଜି କରିକି ସେମାନେ ଟାଇମ୍ ଗଡ଼ିକରି କିଛି ଆଗକୁ ନେଇ କରବାର୍ କାମ।